କୋଉଠି ଅଛ? ଏ ବାବୁ ଜଣକୁ ବଞ୍ଚେଇ ଦିଅ ପ୍ଲିଜ, ହାତ ଯୋଡୁଛି। ଆରେ କିଏ କୋଉଠି ଅଛ? ବାବୁ ଜଣକୁ ବଞ୍ଚାଅ।
ମଳୟ ବାବୁ!
ମଳୟ! ଆରେ, ମଳୟର କାରଟା ସେଠି ଥୁଆ ହେଇଛି, ହେଲେ ମଳୟର ଦେଖା ନାହିଁ, କୁଆଡେ ଗଲା ସେ?
ଆଉ ମଳୟ ବାବୁ ଏଠିକି ଆସିଛନ୍ତି, ତମେ କେମିତି ଜାଣିଲ?
ପ୍ରତି ମାସ 14 ତାରିଖରେ ସେ ଏଇଠି ଆସିକି ବସେ। ସେଦିନ ତା ପାଖରେ ମୁଁ ଜଗିକି ରୁହେ। ଆଜି ଟିକେ ଅନ୍ୟ ମନସ୍କରୁ ମୁଁ ତା ପାଖରେ ନଥିଲି।
ପ୍ରତି ମାସ 24, ମାନେ 14 ତାରିଖ ଏଇଠିକି ଆସେ, ହେଲେ କାହିଁକି, କଣ ପାଇଁ?
ଆତ୍ମହତ୍ୟା କରିବା ପାଇଁ।
ତାମାନେ?
ତମେ କିଏ? ତମେ ଏ ନିଛାଟିଆ ଅନ୍ଧାର ରାସ୍ତା, ତମେ ଏଠି କଣ କରୁଛ?
ଆରେ, ତମେ କଣ ଆତ୍ମହତ୍ୟା କରିବା ପାଇଁ ଆସିଥିଲ ନା କଣ?
ହଁ। ନାଇଁ ନାଇଁ, ଏ ବାବୁ ଜଣକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ସେ ଟ୍ରେନ୍ ଲାଇନ୍ କଡ଼ରେ ପଡ଼ି ଛଟପଟ ହଉଛନ୍ତି।
କୋଉ ବାବୁ ଟ୍ରେନ୍ ଲାଇନରେ ପଡ଼ି ଛଟପଟ ହଉଛନ୍ତି? କିଏ ସେ ବାବୁ?
ମୁଁ ତାକୁ ଚିହ୍ନିନି କି ଜାଣିନି। ମୁଁ ମରିବାକୁ ଆସିଥିଲି, ହେଲେ ସିଏ ମତେ ବଞ୍ଚେଇବାକୁ ଯାଇ।
ଆରେ, ତମେ ବି କଣ ଆତ୍ମହତ୍ୟା କରିବା ପାଇଁ ଆସିଥିଲ?
ହଁ।
ଏ କଣ ଯୁଗ ହେଲା ରେ! ଆରେ, ମତେ ଲାଗୁଛି ଆଉ କିଛି ବର୍ଷ ପରେ ଏ ସମାଜରୁ ଯୁବକ ଯୁବତୀଙ୍କ ସଂଖ୍ୟା କମିଯିବ।
ଓହୋ, ସେ ଭାଷଣ ବନ୍ଦ କର। ଆଗ ଚାଲ ସେଠି ଦେଖିବା ସେ କିଏ। ସେ ମୋ ଭାଇ ମଳୟ ନୁହେଁ ତ? ଏ ମଳୟ, ଆରେ ତୋର ଏମିତି ଅବସ୍ଥା କେମିତି ହେଲା? ତୋ ଦେହରେ ଏତେ ବ୍ଲଡ, ଏ ବ୍ଲଡ ଆସିଲା କୋଉଠୁ କହ?
ଏତେ ବଡ଼ ଲୌହଦାନବ ମୁହଁରୁ ଆହାରଟା ଛଡ଼େଇ ଆଣିଲି ତ, ସେଥିପାଇଁ ଲୌହଦାନବର ଆକ୍ରୋଶର ଶିକାର ହେଇଗଲି।
ମଳୟ, ସବୁ ଦୋଷ ମୋର ଆଜ୍ଞା।
ମାନେ?
ସବୁ ଭୁଲ ମୋର। ମୁଁ ଆତ୍ମହତ୍ୟା କରିବାକୁ ଆସିଥିଲି, ଇଏ ବାବୁ ଜଣକ ମତେ ବଞ୍ଚେଇବାକୁ ଯାଇ ତାଙ୍କର ଏମିତି ଅବସ୍ଥା ହେଇଛି।
ଆରେ ବା ବାବା, ଆଗରୁ ଶୁଣିଥିଲି ମଳୟ ବାବୁ ତ କେବଳ ମଦ ପିଅନ୍ତି। ଆଜି ଏମିତି ଗୋଟେ କାମ କରି ଦେଖେଇ ଦେଇଛନ୍ତି, ଯାହା ଶୁଣିଲା ବେଳକୁ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ମାନେ?
ଜଣେ ଭଙ୍ଗା ହୃଦୟର ମଣିଷ ଆଉ ଗୋଟେ ଭଙ୍ଗା ହୃଦୟକୁ ଠିକ ସେ ବୁଝିପାରେ।
ଠିକ ଠିକ।
କାନ୍ଦି କାନ୍ଦି ଲୁହ ଶୁଖି ଯାଇଥିବା ଗୋଟାଏ ଦଦରା ଆଖି ଆଉ ଜଣଙ୍କ ଆଖିରୁ ଝରୁଥିବା ଲୁହକୁ ଦେଖି ଠିକ ସେ ବୁଝିପାରେ ସେ ଲୁହ ହସର ଲୁହ ନା ଦୁଃଖର ଲୁହ।
ବାସ୍ ବାସ୍ ବାସ୍।
ଶୁଣନ୍ତୁ ମ୍ୟାଡ଼ାମ, ଏଇ ମଣିଷ ଜୀବନରେ ଦୁଃଖ ସରେନି କି ସୁଖ ସବୁଦିନ ରୁହେନି। ଦୁଃଖ ସହିତ ବନ୍ଧୁ ବାନ୍ଧିବା ଶିଖନ୍ତୁ ମ୍ୟାଡ଼ାମ, ତାହେଲେ ଯାଇ ଆୟୁଷ କ୍ୟାଲେଣ୍ଡରର ଶେଷ ପୃଷ୍ଠା ଦେଖିବାର ସୁଯୋଗ ପାଇବେ। ଯଦି ଆତ୍ମହତ୍ୟା କରିଦେବେ, ତାହେଲେ ଦୁନିଆର ଭୀରୁମାନଙ୍କ ଲିଷ୍ଟରେ ନିଜ ନାଁଟାକୁ ବି ସାମିଲ କରିଦେବେ। ଶୁଣନ୍ତୁ, ଦୁଃଖ ସହିତ ବନ୍ଧୁ ବାନ୍ଧିବା ଶିଖନ୍ତୁ ମ୍ୟାଡ଼ାମ, ବନ୍ଧୁ ବାନ୍ଧିବା ଶିଖନ୍ତୁ। ବ୍ୟାସ। Okay, I am okay. Okay.
ଶୁଣ, ତମ ନାଁ?
ଗଙ୍ଗା।
ଘର?
ପ୍ରୀତିପୁର।
ଘରେ ଆଉ କିଏ କିଏ ଅଛନ୍ତି?
ପିଲାଦିନରୁ ମାକୁ ଦେଖିନି, ବାପ ଝିଅ ଦି ଜଣ।
ଆତ୍ମହତ୍ୟା କରିବା ପାଇଁ ଏଠିକି ଆସିଥିଲ ବୋଲି ତମେ କହୁଥିଲ। ଥରେ ଚିନ୍ତା କରିଛ, ତମେ ଆତ୍ମହତ୍ୟା କରିଦେଲେ ତମ ବାପାଙ୍କ ଅବସ୍ଥା କଣ ହବ? ଯିଏ ତମକୁ ଜନ୍ମ ଦେଇ ଏତେ ବଡ କରିଛନ୍ତି, ତାଙ୍କ କଥା ଥରୁଟେ ଚିନ୍ତା କଲନି କେମିତି? କୁହ, ବାପାଙ୍କ ଅବସ୍ଥା କଣ ହବ?
ତମେ କଣ ଜାଣିନ? ଆରେ, ତମେ କଣ ଜାଣିନ ଆତ୍ମହତ୍ୟା ମହାପାପ ବୋଲି?
କଣ କରିଥାନ୍ତି ବାବୁ, କଣ କରିଥାନ୍ତି ମୁଁ?
ଯେତେବେଳେ ନିଶ୍ୱାସ ପ୍ରଶ୍ୱାସର ପବନ ଗୁଡାକ ପଥର ପାଲଟି ଯାଏ, ଯେତେବେଳେ ପାଦ ତଳର ଫୁଲ ସବୁ କଣ୍ଟା ହେଇଯାଏ, ଜୀବନ ମୃତ୍ୟୁ ପରି ଲାଗେ, ସେତେବେଳେ ମଣିଷ ବାଧ୍ୟ ହୋଇ ଆତ୍ମହତ୍ୟା କରେ। ଏମିତିରେ ମୁଁ ତ ଝିଅ ପିଲାଟା, ଏତେ ବଡ଼ ବିଶ୍ୱାସଘାତକତାକୁ ମୁଁ ସହିପାରିଲିନି ତ ମୃତ୍ୟୁ ମତେ ନିଜର ଲାଗିଲା।
ବିଶ୍ୱାସଘାତକତା? କିଏ ତମ ସହିତ ବିଶ୍ୱାସଘାତକତା କରିଛି?
ମୋ 10 ବର୍ଷର ପ୍ରେମ, ଯାହାର ହାତ ଧରି ବାଟ ଚାଲିବା ପାଇଁ ମୁଁ ସ୍ୱପ୍ନ ଦେଖିଥିଲି, ସେ ହାତ ମତେ ଛାଡ଼ି ଦେଇଛି ବାବୁ। ମୁଁ ସହିପାରିଲିନି, ସହିପାରିଲିନି ମୁଁ।
ଇଟାର ଜବାବ ତମକୁ ପଥରରେ ଦବାକୁ ପଡ଼ିବ। ସେ ଯଦି ତମକୁ ଭୁଲିଗଲା, ତାହେଲେ ତମେ ତାକୁ ତମ ମନରୁ ପୋଛି ଦେବା ଉଚିତ। ସେ ଯଦି ତମ ବିନା ବଞ୍ଚି ପାରିବ।
ଆରେ କିଏ କୋଉଠି ଅଛ? ଏ ବାବୁ ଜଣକୁ ବଞ୍ଚେଇ ଦିଅ ପ୍ଲିଜ, ହାତ ଯୋଡୁଛି। ଆରେ କିଏ କୋଉଠି ଅଛ? ବାବୁ ଜଣକୁ ବଞ୍ଚାଅ।
ମଳୟ ବାବୁ!
ମଳୟ! ଆରେ ମଳୟର କାରଟା ସେଠି ଥୁଆ ହେଇଛି, ହେଲେ ମଳୟର ଦେଖା ନାହିଁ, କୁଆଡ଼େ ଗଲା ସେ?
ଆଉ ମଳୟ ବାବୁ ଏଠିକି ଆସିଛନ୍ତି, ତମେ କେମିତି ଜାଣିଲ?
ପ୍ରତି ମାସ 14 ତାରିଖରେ ସେ ଏଇଠି ଆସିକି ବସେ। ସେଦିନ ତା ପାଖରେ ମୁଁ ଜଗିକି ରୁହେ।
ଆଚ୍ଛା।
ଆଜି ଟିକେ ଅନ୍ୟମନସ୍କରୁ ମୁଁ ତା ପାଖରେ ନଥିଲି।
ପ୍ରତି ମାସ 24, ମାନେ 14 ତାରିଖରେ ଏଇଠିକି ଆସେ, ହେଲେ କାହିଁକି, କଣ ପାଇଁ?
ଆତ୍ମହତ୍ୟା କରିବା ପାଇଁ।
ତାମାନେ?
ତମେ କିଏ? ତମେ ଏ ନିଛାଟିଆ ଅନ୍ଧାର ରାସ୍ତା ତମେ ଏଠି କଣ କରୁଛ?
ଆରେ ତମେ କଣ ଆତ୍ମହତ୍ୟା କରିବା ପାଇଁ ଆସିଥିଲ ନା କଣ?
ହଁ। ନାଇଁ ନାଇଁ, ଏ ବାବୁ ଜଣକୁ ବଞ୍ଚେଇ ଦିଅନ୍ତୁ ଆଜ୍ଞା, ସେ ଟ୍ରେନ୍ ଲାଇନ୍ କଡ଼ରେ ପଡ଼ି ଛଟପଟ ହଉଛନ୍ତି।
କୋଉ ବାବୁ ଟ୍ରେନ୍ ଲାଇନରେ ପଡ଼ି ଛଟପଟ ହଉଛନ୍ତି? କିଏ ସେ ବାବୁ?
ମୁଁ ତାକୁ ଚିହ୍ନିନି କି ଜାଣିନି। ମୁଁ ମରିବାକୁ ଆସିଥିଲି, ହେଲେ ସିଏ ମତେ ବଞ୍ଚେଇବାକୁ ଯାଇ।
ଆରେ ତମେ ବି କଣ ଆତ୍ମହତ୍ୟା କରିବା ପାଇଁ ଆସିଥିଲ?
ହଁ।
ଏ କଣ ଯୁଗ ହେଲା ରେ! ଆରେ ମତେ ଲାଗୁଛି ଆଉ କିଛି ବର୍ଷ ପରେ ଏ ସମାଜରୁ ଯୁବକ ଯୁବତୀଙ୍କ ସଂଖ୍ୟା କମିଯିବ।
ଓହୋ, ସେ ଭାଷଣ ବନ୍ଦ କର। ଆଗ ଚାଲ ସେଠି ଦେଖିବା ସେ କିଏ। ସେ ମୋ ଭାଇ ମଳୟ ନୁହେଁ ତ? ଏ ମଳୟ, ଆରେ ତୋର ଏମିତି ଅବସ୍ଥା କେମିତି ହେଲା? ତୋ ଦେହରେ ଏତେ ବ୍ଲଡ, ଏ ବ୍ଲଡ ଆସିଲା କୋଉଠୁ କହ?
ଏତେ ବଡ଼ ଲୌହଦାନବ ମୁହଁରୁ ଆହାରଟା ଛଡ଼େଇ ଆଣିଲି ତ, ସେଥିପାଇଁ ଲୌହଦାନବର ଆକ୍ରୋଶର ଶିକାର ହେଇଗଲି।
ମଳୟ, ସବୁ ଦୋଷ ମୋର ଆଜ୍ଞା।
ମାନେ?
ସବୁ ଭୁଲ ମୋର। ମୁଁ ଆତ୍ମହତ୍ୟା କରିବାକୁ ଆସିଥିଲି, ଇଏ ବାବୁ ଜଣକ ମତେ ବଞ୍ଚେଇବାକୁ ଯାଇ ତାଙ୍କର ଏମିତି ଅବସ୍ଥା ହେଇଛି।
ଆରେ ବା ବାବା, ଆଗରୁ ଶୁଣିଥିଲି ମଳୟ ବାବୁ ତ କେବଳ ମଦ ପିଅନ୍ତି, ଆଜି ଏମିତି ଗୋଟେ କାମ କରି ଦେଖେଇ ଦେଇଛନ୍ତି ଯାହା ଶୁଣିଲା ବେଳକୁ ମତେ ଆଶ୍ଚର୍ଯ୍ୟ ଲାଗୁଛି।
ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ।
ମାନେ?
ଜଣେ ଭଙ୍ଗା ହୃଦୟର ମଣିଷ ଆଉ ଗୋଟେ ଭଙ୍ଗା ହୃଦୟକୁ ଠିକ ସେ ବୁଝିପାରେ।
ଠିକ ଠିକ।
କାନ୍ଦି କାନ୍ଦି ଲୁହ ଶୁଖି ଯାଇଥିବା ଗୋଟାଏ ଦଦରା ଆଖି ଆଉ ଜଣଙ୍କ ଆଖିରୁ ଝରୁଥିବା ଲୁହକୁ ଦେଖି ଠିକ ସେ ବୁଝିପାରେ ସେ ଲୁହ ହସର ଲୁହ ନା ଦୁଃଖର ଲୁହ।
ବାସ୍ ବାସ୍ ବାସ୍।
ଶୁଣନ୍ତୁ ମ୍ୟାଡ଼ାମ, ଏଇ ମଣିଷ ଜୀବନରେ ଦୁଃଖ ସରେନି କି ସୁଖ ସବୁଦିନ ରୁହେନି। ଦୁଃଖ ସହିତ ବନ୍ଧୁ ବାନ୍ଧିବା ଶିଖନ୍ତୁ ମ୍ୟାଡ଼ାମ, ତାହେଲେ ଯାଇ ଆୟୁଷ କ୍ୟାଲେଣ୍ଡରର ଶେଷ ପୃଷ୍ଠା ଦେଖିବାର ସୁଯୋଗ ପାଇବେ। ଯଦି ଆତ୍ମହତ୍ୟା କରିଦେବେ, ତାହେଲେ ଦୁନିଆର ଭୀରୁମାନଙ୍କ ଲିଷ୍ଟରେ ନିଜ ନାଁଟାକୁ ବି ସାମିଲ କରିଦେବେ। ଶୁଣନ୍ତୁ, ଦୁଃଖ ସହିତ ବନ୍ଧୁ ବାନ୍ଧିବା ଶିଖନ୍ତୁ ମ୍ୟାଡ଼ାମ, ବନ୍ଧୁ ବାନ୍ଧିବା ଶିଖନ୍ତୁ। ବ୍ୟାସ। Okay, I am okay, okay.
ଶୁଣ, ତମ ନାଁ?
ଗଙ୍ଗା।
ଘର?
ପ୍ରୀତିପୁର।
ଘରେ ଆଉ କିଏ କିଏ ଅଛନ୍ତି?
ପିଲାଦିନରୁ ମାକୁ ଦେଖିନି, ବାପ ଝିଅ ଦି ଜଣ।
ଆତ୍ମହତ୍ୟା କରିବା ପାଇଁ ଏଠିକି ଆସିଥିଲ ବୋଲି ତମେ କହୁଥିଲ। ଥରେ ଚିନ୍ତା କରିଛ, ତମେ ଆତ୍ମହତ୍ୟା କରିଦେଲେ ତମ ବାପାଙ୍କ ଅବସ୍ଥା କଣ ହବ? ଯିଏ ତମକୁ ଜନ୍ମ ଦେଇ ଏତେ ବଡ କରିଛନ୍ତି, ତାଙ୍କ କଥା ଥରୁଟେ ଚିନ୍ତା କଲନି କେମିତି? କୁହ, ବାପାଙ୍କ ଅବସ୍ଥା କଣ ହବ?
ତମେ କଣ ଜାଣିନ? ଆରେ, ତମେ କଣ ଜାଣିନ ଆତ୍ମହତ୍ୟା ମହାପାପ ବୋଲି?
କଣ କରିଥାନ୍ତି ବାବୁ, କଣ କରିଥାନ୍ତି ମୁଁ? ଯେତେବେଳେ ନିଶ୍ୱାସ ପ୍ରଶ୍ୱାସର ପବନ ଗୁଡାକ ପଥର ପାଲଟି ଯାଏ, ଯେତେବେଳେ ପାଦତଳର ଫୁଲ ସବୁ କଣ୍ଟା ହେଇଯାଏ, ଜୀବନ ମୃତ୍ୟୁ ପରି ଲାଗେ, ସେତେବେଳେ ମଣିଷ ବାଧ୍ୟ ହୋଇ ଆତ୍ମହତ୍ୟା କରେ। ଏମିତିରେ ମୁଁ ତ ଝିଅ ପିଲାଟା, ଏତେ ବଡ଼ ବିଶ୍ୱାସଘାତକତାକୁ ମୁଁ ସହିପାରିଲିନି ତ ମୃତ୍ୟୁ ମତେ ନିଜର ଲାଗିଲା।
ବିଶ୍ୱାସଘାତକତା? କିଏ ତମ ସହିତ ବିଶ୍ୱାସଘାତକତା କରିଛି?
ମୋ 10 ବର୍ଷର ପ୍ରେମ, ଯାହାର ହାତ ଧରି ବାଟ ଚାଲିବା ପାଇଁ ମୁଁ ସ୍ୱପ୍ନ ଦେଖିଥିଲି, ସେ ହାତ ମତେ ଛାଡ଼ି ଦେଇଛି ବାବୁ। ମୁଁ ସହିପାରିଲିନି, ସହିପାରିଲିନି ମୁଁ।
ଇଟାର ଜବାବ ତମକୁ ପଥରରେ ଦେବାକୁ ପଡ଼ିବ। ସେ ଯଦି ତମକୁ ଭୁଲିଗଲା, ତାହେଲେ ତମେ ତାକୁ ତମ ମନରୁ ପୋଛି ଦେବା ଉଚିତ। ସେ ଯଦି ତମ ବିନା ବଞ୍ଚି ପାରିବ,